କାରଣ ତ ଅଛି, କିନ୍ତୁ ତମେ ଜଣେଇବ କି ନ ଜଣେଇବ ସେଇଟା ତମ ଉପରେ ଡିପେଣ୍ଡ କରେ।
ଆଚ୍ଛା, କ'ଣ କାରଣ?
କାରଣଟା ହେଉଛି ଗୋଟେ ଗୀତ। ଆଉ ଯେତେବେଳେ ମୁଁ ଅଫିସ୍ ଯାଉଥିଲି, ସେତେବେଳେ ରେଡ଼ିଓ ଚକୋଲେଟ୍ରେ ଗୋଟେ ସିନେମା ଗୀତ ଶୁଣିଲି। ସିଙ୍ଗର ନାଁଟା ସେମାନେ କହିଲେନି, କିନ୍ତୁ ଯିଏ ଗୀତ ଗାଉଥିଲା ତାର ଭଏସ୍ଟା ପୁରା ତମ ଭଏସ୍ ସହିତ ମିଶୁଥିଲା। ଆଉ ମୁଁ ତ ତମକୁ ଆଗରୁ ଗୀତ ଗାଇବାର ଶୁଣିଛି ନା।
ସେ ଗୀତ ମୁଁ ଗାଇଛି। ଏଇଆ ଭାବୁଛ ନା ତମେ? ମୋତେ ଯଦି ସତରେ ଏମିତି ଗୀତ ଗାଇବାକୁ ସୁଯୋଗ ମିଳନ୍ତା, ତାହେଲେ କେତେ ଭଲ ହୁଅନ୍ତା। କିନ୍ତୁ ତମ ଶ୍ରୀମତୀକୁ, ମାନେ ଏ ଶ୍ରଦ୍ଧାଞ୍ଜଳି ସାମନ୍ତରାୟକୁ ଗୀତ ଗାଇବା ପାଇଁ ସୁଯୋଗ ଦେବ କିଏ? ସତରେ ଯଦି ମୋତେ କିଏ ଗୋଟେ ଗୀତ ଗାଇବାକୁ ସୁଯୋଗ ଦିଅନ୍ତା ଆଉ ମୁଁ ଗୋଟେ ନାମୀ ଗାୟିକା ହେଇଯାଇଥାନ୍ତି ନା, ତାହେଲେ ତ ମୋତେ ପାଠ ପଢ଼ିବାକୁ ବି ଦରକାର ପଡ଼ିନଥାନ୍ତା।
ହୁଁ, ସେଇଟା ତ ଠିକ୍ କଥା, କିନ୍ତୁ ଯିଏ ଗୀତ ଗାଉଥିଲା ତାର ଭଏସ୍ଟା ଗୀତ।
ହଉ। ବସ, ଚା ନେଇକି ଯାଉଛି। ଏତେ ଶୀଘ୍ର ମୋ ଗୀତ ରେଡ଼ିଓରେ ବାଜିବା ଆରମ୍ଭ ହେଇଗଲା, କିନ୍ତୁ ଏଇଟା ସମସ୍ତେ ଜାଣନ୍ତୁ ବୋଲି ମୁଁ ଚାହୁଁନି। ମୁଁ ଆଉ ଧରା ପଡ଼ିଯିବିନି ତ?
ଏବେ ଯେଉଁ ଗୀତଟା ରେଡ଼ିଓ ଚକୋଲେଟ୍ରେ ବାଜୁଥିଲା, ସେ ଗୀତର ଭଏସ୍ରେ ଯେଉଁ ମିଠାସ ଥିଲା, ସେଇଟା କେବଳ ମୁଁ ଜଣଙ୍କ ପାଖରେ ଶୁଣିଛି। ସେ ହେଉଛନ୍ତି ଶ୍ରଦ୍ଧା। କିନ୍ତୁ ସିଏ ତ ନା, ସେ ପୁଣି ସିନେମା ଗୀତ ଗାଇବେ, ଏଇଟା ସମ୍ଭବ ନୁହଁ। ସେ ଗୀତ ଆଉ ତା ସିଙ୍ଗର ବିଷୟରେ ମୁଁ ପରେ ପଚାରି ବୁଝିପାରିବି, କିନ୍ତୁ ଏବେ ହାର୍ଡ଼ ଡିସ୍କଟାକୁ ମୋତେ ଗୋଟେ ନିରାପଦ ଜାଗାରେ ରଖିବାକୁ ହେବ। ମୋ ଛଡ଼ା କେହି ଯେମିତି ୟା ଦେହରେ ହାତ ଲଗେଇ ନ ପାରିବେ। ୟେସ୍, କେଉଁଠି ରଖିବି?
ଆଲମାରିରେ ଏମିତି କି ଦାମୀ ଜିନିଷଟା ରଖିଛ ଯେ ଚାବିଟା ତମ ସାଥିରେ ନେଇକି ଯାଉଛ?
ଶୁଣ, ଏଇଟା ହେଉଛି ମୋ ଆଲମାରି ଚାବି। ତେଣୁ ଆକୁ ମୁଁ ଘର ଭିତରେ ରଖେ କି ମୋ ପକେଟରେ ବାହାରକୁ ନେଇଯିବି, ସେଇଟା ମୋ ଉପରେ ନିର୍ଭର କରେ। ତମର ଏଥିରେ କିଛି ବି ମତଲବ ନାହିଁ, ବୁଝିଲ?
ନା, ନାହିଁ। ତମେ ଅଫିସ୍ ଯିବା ଆଗରୁ ଚେକ୍ରେ ଗୋଟେ ସିଗ୍ନେଚର କରିକି ଯାଅ। ନିଅ, ସିଗ୍ନେଚର କର। ମୋର ଜଣେ ଫ୍ରେଣ୍ଡ ଅଛି, ସିଏ ସାଇକାଟ୍ରିଷ୍ଟ। ସିଏ ମୋତେ କହିଛି।
ଆମ ଘର ଲୋକ ତମ ସହିତ ମୋ ବାହାଘର କରିବା ପାଇଁ ମନା କଲେ, ଆଉ ସେଇ ଜିଦ୍ରେ ତମ ମା ଆୟୁଷ ସହିତ ତମ ବାହାଘର କରିଦେଲେ। ଏ କଥାଟା ଆଦୌ ସତ ନୁହଁ, ଆଉ ଏଇ କଥାଟା ତମେ ବି ଜାଣିଛ। ଆ ପଛର ଅସଲ କାରଣ ହେଉଛନ୍ତି ତମ ମାଆଙ୍କ ଲୋଭ, ଧନୀ ହେବାର ଲୋଭ। ଆୟୁଷ ବା ଧନ, ଏ ଦୁଇଟା ଭିତରୁ ତମକୁ ଗୋଟେ ଚୁଜ୍ କରିବାକୁ ପଡ଼ିବ।
ତାହେଲେ ଯାଇକି ତମେ ଲାଇଫରେ ଖୁସିରେ ରହିପାରିବ। ଆଉ ଯଦି ତମେ ଦୁଇଟାଙ୍କ ଚୁଜ୍ କରିବ, ତାହେଲେ ପୁରା ଲାଇଫ୍ ତ ଏମିତି ଡିପ୍ରେସନ୍ ଭିତରେ ଯିବ ନା।
ତେଣୁ ମୁଁ ଭାବିଲି ତମକୁ ପାଇବାର ସମ୍ଭାବନା ତ ଶେଷ ହୋଇଯାଇଛି, ତେଣୁ ମୁଁ ଟିକେ ଧନ ପାଇକି ଖୁସି ହେଇ ରହିବି। ନିଅ, ସିଗ୍ନେଚର କରିଦିଅ।
କେତେ ଟଙ୍କା ଦରକାର?
ଏବେ ପାଇଁ ତ 10 ଲକ୍ଷ ଦରକାର, ତାପରେ ଦେଖିବା।
ନିଅ।
ସିଦ୍ଧି, ଶ୍ରଦ୍ଧା ଯେଉଁ 35 ଲକ୍ଷ ଟଙ୍କାର ଚେକ୍ ଦେଇନଥିଲା, ସେଇଟା ଗଲା।
ଗଲା ମାନେ?
ଆଲୋ, ଦସ୍ତଖତ ମାରିବାର 3 ମାସ ଭିତରେ ବ୍ୟାଙ୍କରେ ନେଇକି ଡିପୋଜିଟ୍ କରିବା କଥା। ଏଇସବୁ କାମରେ ମୁଁ ଏତେ ବ୍ୟସ୍ତ ରହିଲି ଯେ ସେ କଥା ଭୁଲିଗଲି। ଆଜି ନେଇକି ଗଲାବେଳକୁ ତାର ଡେଟ୍ ପାର ହେଇନି।
ହେଇନି ତ ଲଗେଇଦେ।
ହବନି ପରା।
କାହିଁକି ହବନି?
ଆଲୋ ଶୁଣୁ, ବ୍ୟାଙ୍କ ଆକାଉଣ୍ଟରେ ଶ୍ରଦ୍ଧା ନାଁ ଅଛି ଶ୍ରଦ୍ଧାଞ୍ଜଳି ବିଶ୍ୱାଳ, ଆଉ ସେ ଚେକ୍ରେ ଦସ୍ତଖତ ମାରିଛି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ହବ କେମିତି? ମୁଁ ଚେକ୍ ଲଗେଇଥିଲି, ସେମାନେ ମୋତେ ଚେକ୍ଟାକୁ ଛକି ମାରିକି ଫେରେଇ ଦେଲେ, ଆଉ ସେଇ ବାବଦରେ ଆମ ଆକାଉଣ୍ଟରୁ ବି କିଛି ପଇସା କାଟିଦେଲେ। କ'ଣ ହବ ମୁଁ ଏବେ କିଛି ବୁଝିପାରୁନି।
ଏ ମୋଟିକୁ ମେକଅପ୍ ନେବା ପାଇଁ କେତେ ଟାଇମ୍ ଲାଗୁଛି କେଜାଣି? କେତେବେଳୁ କହିକି ଆସିଲେଣି ୟାକୁ ମୋ ସାଙ୍ଗରେ ଯିବାର ଅଛି, ହେଲେ ମହାରାଣୀଙ୍କର ଏ ପର୍ଯ୍ୟନ୍ତ ଦେଖ ନାହିଁ। ନନସେନ୍ସ। ଏ ସାରଳା ଆଉ ସିଦ୍ଧି, ୟାଙ୍କର କିଛି କାମ ହିଁ ନାହିଁ। ସବୁ ଛୋଟ ଛୋଟ କଥାରେ ମୋତେ କଲ୍ କରିଦେଉଛନ୍ତି, ମୁଁ ଯେମିତି ୟାଙ୍କ ବାପାର ଚାକର। ନନସେନ୍ସ।
ଏଲୋରା, ଏତେ କମ୍ ସମୟ ଭିତରେ ରେଡି ହେଇ ବାହାରିବା, ବାପରେ, ମଣିଷ ଅଣନିଶ୍ୱାସ ହେଇଯିବ। ଫିର୍ ବି ମୁଁ ତରତର ହେଇ ରେଡି ହେଇକି ଆସିଲି, ହେଲେ ଫାଇନାଲି ନିଜ ଫେସ୍ ବି ମୁଁ ମିରରରେ ଦେଖିପାରିଲିନି। ଏଲୋରା, ଆମେ କୁଆଡ଼େ ଯିବା ଆଉ କାହିଁକି ଯିବା ସେ ବିଷୟରେ ଏବେ ବି ତ ଜଣେଇଲନି।
ସେଠି ପହଞ୍ଚିଲେ ନିଜ ଆଖିରେ ଦେଖି ସବୁ ଜାଣିଯିବ। ଆସ, କାରରେ ବସ।
ଏଲୋରା, ସତ କଥା ହେଲା କି ବିଶ୍ୱ କହିଲେ ବୋଲି ମୁଁ ତମ ସହିତ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। କାହିଁକି ନା ମୋର ଗୋଟେ ଅଭ୍ୟାସ ଅଛି, ଯାହା କରେ ମୁଁ ବୁଝି ସୁଝିକି କରେ। ମୁଁ ବିଶ୍ୱକୁ କହିଲି ଏଲୋରା ମୋତେ ତାଙ୍କ ସହିତ ଡାକିଛନ୍ତି ଯିବା ପାଇଁ। ସେ କହିଲେ ହଁ ଯାଅ। ହେଲେ ତାଙ୍କ କଥାରୁ ମୋତେ କାହିଁ କିଛି ଜଣାଗଲା କି ସେ ତମ ପ୍ଲାନ୍ ବିଷୟରେ କିଛି ଜାଣିନାହାନ୍ତି ବୋଲି।
ଦି, ଯାହା ବି ସବୁ ପ୍ଲାନ୍ ଅଛି ସେଗୁଡ଼ା ଏଲୋରା ରଥର ମୁଣ୍ଡରେ ଥାଏ। ଯଦି ମୋ ସାଙ୍ଗରେ ଯିବାକୁ ଇଚ୍ଛା ଅଛି ତାହେଲେ କାରରେ ବସ, ନହେଲେ ତମେ ଫେରି ଯାଇପାର। କିନ୍ତୁ ମୁଁ ନା, ମୁଁ କେବଳ ସେତିକି ଜଣେଇବି ଯେତିକି ଜଣେଇବାକୁ ମୁଁ ଇଚ୍ଛା କରିବି ଆଉ ଜରୁରୀ ବୋଲି ଭାବିବି। ଆଉ ତାପରେ ତମେ ମୋ ସାଙ୍ଗରେ ଯିବ କି ନ ଯିବ, that's your choice.
ଇଏ ମୂଳରୁ ହିଁ ଏଇଆ, ନାକ ଆଗରେ ମାଛି ବି ବସେଇ ଦବନି, କୋଉ କଥାର ସିଧା ଜବାବ ଦବନି। ହେଲେ ବିଶ୍ୱକ ଯୋଗୁଁ ମୁଁ ବାଧ୍ୟବାଧକତାରେ ପଡ଼ିଯାଇଛି। ତାଙ୍କ ସ୍ୱାର୍ଥ ପାଇଁ ୟେଲୋରା ଆମ ଉପରେ ଖୁସି ରହିବା ନିହାତି ଦରକାର। ତେଣୁ ଏଇସବୁ ଛୋଟ କଥାରେ ତାକୁ ରଗେଇବା ଠିକ୍ ହବନି।
ଦି, କିଛି ମାଇଣ୍ଡ କଲ କି? Good, very good. Listen, ଯଦି ଏବେ ତମେ ମୋ ସାଙ୍ଗରେ ଆସିନଥାନ୍ତ ତାହେଲେ ମୁଁ ବିଶ୍ୱ ଭାଇଙ୍କ କମିଶନଟା ଅଟକେଇ ଦେଇଥାନ୍ତି। ଦି, ଯିବା?
ଗାଡ଼ିରେ ବସ, ଚାଲ।
ମୋହିନୀ, ଏଲୋରା। ଆରେ, ସକାଳୁ ସକାଳୁ ଘରର ଦି ବୋହୂ କୁଆଡ଼େ ଯାଉଛ? ଘରେ ମୁଁ ଝିଅଟା ଅଛି, ମତେ ଡାକୁନ? ଘରେ ବସି ବସି ବୋର୍ ହେବା ଅପେକ୍ଷା ତମ ସାଙ୍ଗରେ ଘରେ ବୁଲି ଆସିଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ।
Yeah, sure. Come.
Ellora ଫୋନଟା କାଟିଦେଲା। ଆମେ ଏଠି କୋଉ ବିପଦରେ ଅଛୁ ସେ କଥା ବୁଝିବାର ନାହିଁ, ଆଉ ସିଏ ସେପଟେ।
ମା, ନେ 10 ଲକ୍ଷ ଟଙ୍କାର ଚେକ୍। ଆୟୁଷକୁ କହିକି ଆଉ କିଛି ଦିନ ପରେ ଆଉ ଆଣିପାରିବି।
ଏଇଟା ତାହେଲେ ତ ତୋ ନାଁରେ ଦେଇଥିବେ?
ହଁ।
ଆଉ ତୋର ମତେ କାହିଁ ଦଉଛୁ? ଯା, ଏଇଟା ତୁରନ୍ତ ନେଇକି ବ୍ୟାଙ୍କରେ ତୋ ଆକାଉଣ୍ଟରେ ଜମା କରିଦେ। କିଏ ଜାଣେ, ସକାଳ ଦେଇଛନ୍ତି, ପୁଣି ସନ୍ଧ୍ୟାବେଳକୁ ମାଗି ନେଇପାରନ୍ତି। ଏ ଟଙ୍କାଟା କାଲିକି ତୋରି କାମରେ ଲାଗିବ, କାରଣ ଏଲୋରା ଆଉ ଆୟୁଷ ଆଜି ଆମର ନିଜର ହେଇକି ଅଛନ୍ତି, କାଲି ଏମାନେ କ'ଣ କରିବେ କେହି ଜାଣିନାହାନ୍ତି। ତେଣୁ ଆମ ପାଖରେ ଯଥେଷ୍ଟ ଟଙ୍କା ରହିବା ନିହାତି ଦରକାର, ବୁଝିଲୁ? ଏ 10 ଲକ୍ଷ ତ ଆସିବ, ହେଲେ ଆମେ ସେ 35 ଲକ୍ଷ ଟଙ୍କାକୁ ଜମା ଛାଡ଼ିବାନି। ତୁ ଗୋଟେ କାମ କର, ଯା ବ୍ୟାଙ୍କ ଯା, ମୁଁ ଯାଉଛି ଶ୍ରଦ୍ଧା ସାଙ୍ଗରେ କଥା ହେଇକି ଆସିବି।
ମୁଁ ବି ତୋ ସାଙ୍ଗରେ ଯିବି।
ନା, ମୁଁ ଯାହା କହୁଛି ସେଇଆ କର। ମୋତେ ମୋ କାମ କରିବାକୁ ଦେ, ଆଉ ମୋ ଉପରେ ଭରସା ରଖ। ଶ୍ରଦ୍ଧା କେବେ ବି ମୋଠୁ ଜିତିନି କି ଆଜି ବି ମୋ ପାଖରୁ ଜିତି ପାରିବନି।
ହୁଁ, ଲେଖ ଲେଖ।
ଆଚ୍ଛା, ଏଇଟା।
ମୋତେ କିଛି ବି ପଚାରନି। ମୁଁ ତୁମକୁ ଯାହା ବି ଦେଇଛି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କର, ଆଉ ଯଦି ପାରୁନ ତାହେଲେ ଡିକ୍ସନାରୀ ଦେଖ।
ସେ ନାରୀକୁ କୋଉଠି ପାଇବି?
ନାରୀ? କୋଉ ନାରୀ?
ତମେ ତ ଏବେ କହିଲ ନା ଡିକ୍ସନାରୀରେ ଦେଖ ବୋଲି। ହସୁଛ କ'ଣ ପାଇଁ?
ଆଚ୍ଛା ହଉ, ମୁଁ କାଲି ଦେବକୁ କହିଦେବି, ସେ କାଲି ନେଇ ଆସିବ, ହେଲା?
ଦେବକୁ କହିବା କିଛି ଦରକାର ନାହିଁ। ଯଦି ସେଇଟା ନିହାତି ଦରକାର ତାହେଲେ ତମେ ବି ତ କାଲି ଆସିଲା ବେଳକୁ ଆଣିପାରିବନି।
ଆଚ୍ଛା ଓକେ, ଠିକ୍ ଅଛି, ମୁଁ କାଲି ନେଇ ଆସିବି। ଆଚ୍ଛା, ତମେ ଏବେ ଗୀତ ଗାଇବା ଛାଡ଼ି ସାରିଲଣି ନା ଏବେ ବି ଗୀତ ଗାଉଛ?
ମୁଁ ତମେ ଯେଉଁ ମୋତେ ଇଂଲିଶରେ ଲେଖିବାକୁ ଦେଇଛ ସେଇଟା ଲେଖୁଛି, ଲେଖି ସାରେ ତାପରେ ଆମେ ଅନ୍ୟ କଥା ହେବା।
ଶ୍ରଦ୍ଧା ଉପରେ ସନ୍ଦେହ କରି ମୁଁ ତାକୁ ବହୁତ କଥା କହିଛି, ଆଉ ଏବେ ଯଦି ମୁଁ ସେ ବିଷୟରେ କିଛି କହିବି କି ସେଥିପାଇଁ ତାକୁ କ୍ଷମା ମାଗିବି ନା, ଇଏ ବହୁତ ଭାଉ ଖାଇବ।
କ'ଣ କହିଲ?
କିଏ? କାଇଁ, କେତେବେଳେ? ମୁଁ ତ କିଛି କହିନି। ନାଇଁ।
ମୋଟି।
କ'ଣ ଚାଲିଛି ଏସବୁ? ଏସବୁ କ'ଣ? ଏଲୋରା ଆଉ ତୋ ଭିତରେ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି। ଶୁଣ ଆୟୁଷ, ଏଲୋରା ଆଉ ତୋ ଭିତରେ ମୁଁ ଆଜି ଯାଏଁ କିଛି ବି ଫରକ ଦେଖିନି। ଏଲୋରା ମୋ ଝିଅ ହେଲେ ତତେ ବି ମୁଁ ମୋ ପୁଅ ଭଳି ଦେଖିଛି। ଗୋଟିଏ ଛାତ ତଳେ ତମେ ଦି ଜଣ ଯାକ ଭାଇ ଭଉଣୀ ହେଇ ବଢ଼ିଛ, ଆଉ ଏବେ ତମେ ଦି ଜଣ ଯାକ ଲଢ଼େଇ କରିବା ଆରମ୍ଭ କରିଦେଲ। ସିଏ ତତେ ଚ୍ୟାଲେଞ୍ଜ କରୁଛି ଆଉ ତୁ ତାକୁ ଧମକ ଦଉଛୁ। ଆରେ ଏକଥା ଶୁଣିବା ପାଇଁ ମତେ ତ ଖରାପ ଲାଗୁଛି। Very sad, disgusting. ଦେଖ ଆୟୁଷ, ମୁଁ ତତେ ଭଲରେ କହିଦେଉଛି, ଯଦି ଏ ଲଢ଼େଇ ବନ୍ଦ ନ ହୁଏ ଆଉ ତମ ଭିତରେ ଲଢ଼େଇ ଜାରି ରୁହେ, ତାହେଲେ ବାଧ୍ୟ ହୋଇ ମୋତେ ଡିସିସନ୍ ନେବାକୁ ପଡ଼ିବ। ଆଉ ତୁ ଭଲ ଭାବରେ ଜାଣିଛୁ ଏ ଡିସିସନ୍ ତୋ ବିରୁଦ୍ଧରେ ହେଇଯିବ। ଆଉ ଗୋଟେ କଥା ଶୁଣ, ତୋ ବାପା ପ୍ରଥମରୁ ତାଙ୍କ ସେୟାର ନେଇ ଅଲଗା ହେଇଗଲେ, ଆଉ ତାଙ୍କ ଭାଗରେ ଥିବା ସବୁଯାକ ସେୟାରକୁ ସେ ବର୍ବାଦ କରିଦେଇ ଆଉ ତୋତେ ଜନ୍ମ ହେଲା ପରେ ଛାଡ଼ି ଦେଇ ଚାଲିଗଲେ। ଅନାଥ କରି ତୋତେ ଛାଡ଼ି ଦେଇଥିଲେ, ଅନାଥ। ଆଉ ସେଦିନ ଚାହିଁଥିଲେ ମୁଁ ବି ମୁହଁ ବୁଲେଇ ଚାଲି ଯାଇଥାନ୍ତି, କିନ୍ତୁ ମୁଁ ସେମିତି କଲିନି। ମୁଁ ତୋତେ ମୋ କୋଳକୁ ଉଠେଇ ନେଇଥିଲି, ତୋତେ ପୁଅ ପରି ପାଳିଥିଲି, ପୁଅ ପରି। ଆଜି ତୁ ତୋ ନିଜକୁ ପଚାର, ଆଜି ତୁ ଯୋଉଠି ଠିଆ ହେଇଛୁ, ତତେ ଯୋଉ ଷ୍ଟାଟସ୍ ମିଳିଛି, ସେ ଷ୍ଟାଟସ୍ ତତେ ମୁଁ ଦେଇଛି, ମୁଁ ଏ ସୂର୍ଯ୍ୟରଥ ଦେଇଛି, ସୂର୍ଯ୍ୟରଥ। ମୋ ଝିଅ ଏଲୋରା ମୋ ଜୀବନ, ତେଣୁ ତା ଜୀବନକୁ ନଷ୍ଟ କରିବା ପାଇଁ କୌଣସି ବି ପ୍ରକାର ଉଦ୍ଦେଶ୍ୟକୁ ମୁଁ କେବେ ବି ବରଦାସ୍ତ କରିବିନି। ମାଇଣ୍ଡ ଇଟ୍। ତେଣୁ ମୁଁ ତତେ ଭଲରେ କହୁଛି, ବନୁ ମର୍ଡର କେସ୍ର ଯେଉଁ ଭିଡ଼ିଓ ତ ହାର୍ଡ଼ ଡିସ୍କ ଭିତରେ ଅଛି, ତାକୁ ଇମିଡ଼ିଏଟଲି ଡିଲିଟ୍ କର। ଏବେ ମୋ ଏଲୋରା ଶ୍ରଦ୍ଧା ଓ ଅଭିର ସମ୍ପର୍କକୁ ନେଇ ବହୁତ ଟେନସନ୍ ଅଛି, ଆଉ ତା ଉପରେ ଯଦି ତୁ ତାକୁ ଆହୁରି ଟେନସନ୍ ଦଉ, ମୁଁ ତୋତେ ବାଧ୍ୟ ହୋଇ ଘରୁ ବାହାର କରିବି।
କାକା, କାକା କ'ଣ ହେଲା? କାକା, କାକା କ'ଣ ହେଲା?
କ'ଣ ମିଶେଇଛୁ?
କାକା, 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 କ'ଣ ହେଲା କାକା? କାକା, କାକା ନମସ୍କାର। କାକା, ତମ କଫିରେ ମୁଁ ବିଷ ମିଶେଇଥିଲି, ଏଇ ବିଷ। ଜାଣିଛନ୍ତି କାକା, ଏ ବିଷ ଇଣ୍ଡିଆରେ କୋଉଠି ବି ମିଳିବ ନାହିଁ। ଖାସ୍ ସେଇଥିପାଇଁ ମୁଁ ଆକୁ ଆମେରିକାରୁ ମଗେଇକି ରଖିଛି। ଏଇଟା ଆମେରିକାର ଗୋଟେ ପ୍ରକାର ବେଙ୍ଗଙ୍କ ଦେହରୁ ତିଆରି ହେଇଛି। ଆଉ ଏଥିରୁ ଦି ବୁନ୍ଦା ଯେକୌଣସି ମଣିଷକୁ ବି ମୁର୍ଦ୍ଦାର ସଜେଇବାକୁ ଯଥେଷ୍ଟ। ମୁଁ ଜାଣିଥିଲି ଯେ ଏଲି ସହିତ ପଙ୍ଗା ନେଲେ ଦିନେ ନା ଦିନେ ଏମିତି ସମୟ ନିଶ୍ଚୟ ଆସିବ। ଖାସ୍ ସେଇଥିପାଇଁ ମୁଁ ଏଇଟାକୁ ସମ୍ଭାଳିକି ରଖିଥିଲି। କାକା କ'ଣ କହୁଥିଲେ? ଏ ଟିକେ ଆଗରୁ ଆପଣ ଏତେ ବଡ଼ ବଡ଼ ପାଟିରେ କ'ଣ କହୁଥିଲେ? ମୋତେ ଏ ଘରୁ ସବୁଦିନ ପାଇଁ ବିଦା କରିଦେବ, ଆପଣଙ୍କ ସମ୍ପତ୍ତିରୁ ମୋତେ କିଛି ବି ମିଳିବନି। କିନ୍ତୁ କ'ଣ ହେଲା? କ'ଣ ହେଲା କାକା? ଶେଷରେ ସବୁଦିନ ପାଇଁ ଆପଣ ଏ ଦୁନିଆରୁ ଚାଲିଗଲେ।